ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ମାନସ, ତାମିଲନାଡ଼ୁର କାମ କରେ। ଆଜି ମୁଁ ଆସିଥିଲି ମାର୍କେଟ ବୁଲିବାକୁ। ଆଉ ମାର୍କେଟ ଆଜି ଡିସେମ୍ବର ମାସ ଆଜି ହେଲାଣି, ଆସିକି 25 26 ହେଲାଣି ଆଜି। ଆଉ କିନ୍ତୁ ଏଠି ଥଣ୍ଡା ନାହିଁ, ସେଇ ରକମ ଗରମ ଅଛି। ଯେଇ ରକମ ଗରମ ସେଇ ରକମ ଲୋକ ଆଗରୁ ଯାର ପଙ୍ଖା ଲଗେଇ ଶୋଉଥିଲେ, ସେଇ ରକମ ପଙ୍ଖା ଲଗେଇ ଶୋଉଛନ୍ତି ଆଜି ବି। ଦେଖନ୍ତୁ, ସବୁ ଲୋକ ସେଇଭଳିଆ ବୁଲୁଛନ୍ତି, କିଛି ଫରକ ନାହିଁ। ଖରା ବି କାଡ଼େ ରହୁଛି। ଦେଖନ୍ତୁ, ମୁଁ ବି ଖଣ୍ଡେ ଖଣ୍ଡେ ଡ୍ରେସ୍ରେ ଆସିଛି। ଆଉ ମୁଁ ଆସିଥିଲି ଆଜି ମାର୍କେଟ ବୁଲିବାକୁ। ମୁଁ ଭାବିଲି କାହିଁକି ଆସିଥିଲି ମାର୍କେଟ, ଆପଣଙ୍କୁ ଟିକେ ବୁଲେଇ ନେଇ ଦେଖେଇ ଆଉ ଦେଖିବା ଟିକେ ମାର୍କେଟ, ଆପଣ ବୁଲେଇ ନେବାକୁ ଆସିଥିଲି। ଆଉ ଚାଲନ୍ତୁ ଯିବା ଟିକେ ମାର୍କେଟ ବୁଲିବା। ଆଉ ଦେଖିବେ, ଡିସେମ୍ବର ମାସରେ ବି ଗରମ ଏଠି ପ୍ରବଳ। ସେମିତି ବି ଗରମ ରହିବେ ସବୁବେଳେ, ଏଠି ଥଣ୍ଡା ପଡ଼େ ନାହିଁ ଆଉ ତାମିଲନାଡ଼ୁରେ। ଆଉ ମୁଁ ଏମିତି ଆସିଥିଲି ବୁଲିବାକୁ। ଆଉ ମୁଁ ଭାବିଲି ମୁଁ ଆସିଥିଲି ଆପଣଙ୍କ ପାଇଁ ଗୋଟେ କିଛି ଦୋକାନ ମାର୍କେଟ ଅଛି, ବୁଲେଇ ନେବି, ଆପଣଙ୍କୁ ଦେଖେଇ ଦେଇଯିବି। ଚାଲନ୍ତୁ ଯିବା, ବୁଲିବା, ଦେଖିବା। ଆଉ ଏଇଟା ଗୋଟେ ବସ୍ ଷ୍ଟାଣ୍ଡର, ସେ କିନ୍ତୁ ମେଟ୍ରୋ ଭଳିଆ ବନାହେଇଛି, ଭଲ ବନେଇଛନ୍ତି ଏଟାକୁ। ଗୋଟେ ଏଇ ରକମ ଜାଗା ବହୁତ କମ୍ ଜାଗାରେ, ସବୁ ଜାଗାରେ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ଏ ଗୋଟେ ବସ୍ ଷ୍ଟାଣ୍ଡ ଏମିତି ଜାଗା ଗୋଟେ ମେଟ୍ରୋ ଭଳିଆ ବନେଇଛନ୍ତି, ସେଇଟା ଗୋଟେ ମାନେ ସବୁଆଡ଼େ ଦେଖିତେ ମିଳେନି ଜିନିଷ। ଏଇଟା ଗୋଟେ ଅଛି ଗୋଟେ ୟାଙ୍କର ଏଠି ଏବେ ନୂଆ ବନା ହେଇଛି, ଭଲ ଭାବରେ ବନେଇଛି। ସେପଟରେ ବି ଅଛି ଗୋଟେ, ଆଉ ସେପଟର ଅଛି, ଏପଟ ଗାଡ଼ି ଗଳୁଛି, ସେପଟରେ ବାହାରୁଛି। ଏପଟେ ଏଣ୍ଟ୍ରି ଗେଟ୍, ଆରପଟରେ ଆଉଟ୍ ଗେଟ୍। ଯାହାକି ଯାହା ଆପଣମାନଙ୍କୁ ଆଉ ଦେଖିବାକୁ ଆଣିଥିଲି। ତାହେଲେ ସେପଟେ ଯିବା, ମାର୍କେଟ ଅଛି ସେପଟରୁ। ଆଉ ଦେଖିବା, ସେପଟେ ମାର୍କେଟ ଅଛି, ବୁଲିବା ଆଉ ଟିକେ ଜାଣିବା କ'ଣ କ'ଣ ବିକ୍ରି ହେଉଛି। ଆଉ ଦେଖିବା ନୂଆ ନୂଆ ତାମିଲନାଡ଼ୁ ତ ସବୁ କିଛି ଏଠି ତ ଦିନ ଅଧିକା ଜିନିଷ ମିଳେ ସବୁ, ଆଉ ଜାଣିଛନ୍ତି। ଆଉ ଆଜି ଗୋଟେ ଜିନିଷ ମିଳିବ, କାଲି ନହେଲେ ସବୁ। ଆଉ କପଡ଼ା ପତ୍ର ସେଇ ରକମ ମିଳେ। ତାମିଲନାଡ଼ୁର କ'ଣ ସବୁ କପଡ଼ା ପତ୍ର ଏଠି ଆଉ କମ୍ପାନୀ ବେଶୀ, ଏତେ କମ୍ ରେଟ୍ରେ ଟିକେ ବିକ୍ରି ହୁଏ, ଯାହାକି ମୁଁ ଦେଖିଛି। ଆଉ ଦେଖିଲେ ଆପଣମାନେ, ବହୁତ ଜାଗାରେ ଏଠି ଭଲ, କିନ୍ତୁ ଜାଗାଟା ଆକ୍ଚୁଆଲି ଭଲ ନୁହେଁ ଜାଗା। କିନ୍ତୁ ଯେଉଁ ଭାଇମାନେ ଆସିବେ, ତାଙ୍କୁ ମୁଁ ବାର ବାର ରିକ୍ୱେଷ୍ଟ କରୁଛି, ବହୁତ ଭିଡ଼ିଓରେ ବି କହିଛି ମୁଁ, ଏଠି ଯଦି ଆସିବେ ଆପଣମାନେ ପୁରୁଣା ସାଙ୍ଗ ପିଲା ଧରିକି ଆସନ୍ତୁ। ଭାଷା ବୁଝିପାରିବେନି। ଯେଉଁମାନେ ନୂଆ ଆସିବେ ବହୁତ ହଇରାଣ ହେବେ, ବିନା ଭାଷା ଯିଏ ନ ଜାଣିଥିବ। ଆଉ ତାଙ୍କ ପାଇଁ ନିହାତି ଏଇଟା ଗୋଟେ ମୁଁ କହିବି ଜରୁରୀ ଜିନିଷ ଗୋଟେ, ଯେଉଁଟା ଜରୁରୀ ଜିନିଷ। କାହିଁକିନା ଯେଉଁ ଭାଇମାନେ ଆସିବେ ଏଠିକି, ତାଙ୍କ ମାନେ ବହୁତ ମୁସ୍କିଲ ପଡ଼ିବ। ଯେଉଁମାନେ ଭାଇ ଅଛନ୍ତି, ଆଗରୁ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଆସ। ମୁଁ ଆଜି ଗୋଟେ ତ ବୁଝିପାରୁନି, ପୁଅ ପିଲା ଆସିକି ହଇରାଣ ହେଉଛନ୍ତି, ଝିଅ ଛୁଆ ଆସିକି କେମିତି ରହୁଛନ୍ତି। ମୁଁ ଭାବୁଛି ତାଙ୍କର ଏମିତି ହେଉଛି, ଏମିତି ପ୍ରୋବ୍ଲେମ୍, କିନ୍ତୁ ସେ ଫେସ୍ କରିପାରୁନାହାନ୍ତି, ଯାଇକି କହିପାରୁନାହାନ୍ତି ଲାଇଫ୍ରେ କିଛି, ଡରିକି ରହୁଛନ୍ତି। ଆଉ ମୁଁ ଭାବୁଛି ଯାହାକି କିନ୍ତୁ ପୁଅ ଛୁଆ ବହୁତ ଜାଗାରେ ଏମିତି ଅଛନ୍ତି, ମାଡ଼ ବି ତାମିଲନାଡ଼ୁର ବହୁତ ହିନ୍ଦୀ ପିଲା ମାଡ଼ ଖାଉଛନ୍ତି। ଆଉ ମୋତେ ବହୁତ ଜାଗାରେ ତାଙ୍କ ମୋବାଇଲ ଛଡ଼ା ହେଉଛି, ତାଙ୍କୁ ହଇରାଣ କରାହେଉଛି, ବହୁତ ଜାଗାରେ ଏମିତି ହେଉଛି ଯାହାକି। ଆଉ ଆପଣମାନେ ଯେଉଁମାନେ ଆସିବେ ନୂଆ ନୂଆ, ଟିକେ ସତର୍କ ହେବେ, କାହିଁକିନା ନୂଆ ପିଲାଙ୍କୁ ବେଶୀ ହଇରାଣ କରନ୍ତି, ଯାହାକି ଭାଷା ଶିଖି ନେଇପାରେ। ମୁଁ ତ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଭାଷା ଶିଖିପାରିନି, ଯାହା ବି ମୁଁ ବି ସେଇଥିର ଗଲତି ଅଛି। ଆଉ ଯେଉଁ ଭାଇମାନେ ଆଗରୁ 10 ବର୍ଷ, 15 ବର୍ଷ, 20 ବର୍ଷ ରହିକି ଯେଉଁମାନେ ଜାଣିଗଲେଣି, ତାଙ୍କର ସେଇ ଅବସ୍ଥା ହେଉଛି, କିନ୍ତୁ ତାଙ୍କର ଟିକେ କମ୍ ହେଉଛି, କାହିଁକି ସେ ଜାଣିଗଲେଣି ଭାଷା ଯାହାକି। ଆଉ ସେଥିପାଇଁ ତାଙ୍କର ଟିକେ ପ୍ରୋବ୍ଲେମ୍ କମ୍ ହେଉଛି। ଆଉ ଚାଲନ୍ତୁ ଯିବା ଟିକେ ମାର୍କେଟ ବୁଲିଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ମାର୍କେଟ ବୁଲିକି ଆମେ ଦେଖେଇଦେବି। ଚାଲନ୍ତୁ ମାର୍କେଟ ବୁଲିବା ଆଉ ତା ସହିତ କଥା ହେଲେ। ଆଉ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଯିବା ମାର୍କେଟ ବୁଲିବା ଟିକେ। ଚାଲ ସିଆଡ଼କୁ ଯିବା, ଏବାଡ଼କୁ ଚାଲ ଯିବା, ବୁଲିବାଲି ଆସିବା, ଦେଖେଇଦେବା ଆପଣଙ୍କୁ କ'ଣ କ'ଣ ବିକ୍ରି ହେଉଛି ଜାଣିବା। ଆଉ ନୂଆ ନୂଆ କ'ଣ ଜିନିଷ ମିଳେଛି, ଆଉ ମାର୍କେଟ କପଡ଼ା ପତ୍ର ବିକ୍ରି ହେଉଛି, ନୂଆ ନୂଆ କ'ଣ ଡ୍ରେସ୍ ବିକ୍ରି ହେଉଛି। ଆସି ବହୁତ ଦିନ ତଳରୁ ଆଗରୁ ଆସିଥିଲି ମୁଁ, ବହୁତ ଦିନ ଆଗରୁ ଦୀପାବଳି ଟାଇମ୍ରେ ଆସିଥିଲି ବୁଲିବାକୁ। ଆଉ ମୁଁ ଆସିନାହିଁ ଏଇ ଦିନିକି, ଆଉ ବ୍ୟସ୍ତ ରହିଯାଇଥିଲି କାମ ବ୍ୟସ୍ତରେ। ଆଉ ଚାଲିଛି, ଆସିଛି, ଆଉ ବୁଲିଯିବା ଆଉ ଦେଖିବା କ'ଣ କ'ଣ ମିଳୁଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସବୁ ନୂଆ ନୂଆ କ'ଣ ମାର୍କେଟ କେଉଁ ଜିନିଷ ଆସିଛି, ନୂଆ ନୂଆ କପଡ଼ା ବି ଟାଙ୍ଗିଛନ୍ତି ସବୁ, ନୂଆ ନୂଆ ଡିଜାଇନ୍ ସବୁ କପଡ଼ା। ଦେଖିବା, ଚାଲନ୍ତୁ ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ଆଉ ମାର୍କେଟ ବୁଲିବା। ଦେଖନ୍ତୁ, ଡ୍ରେସ୍ ସବୁ ଭଲ ଭଲ ଡ୍ରେସ୍ ବିକ୍ରି ହେଉଛି। ଆଉ ଏପଟେ ଅଛି ମୋବାଇଲ ଫୋବାଇଲ ସୋରୁମ୍ ତାମିଲନାଡ଼ୁର। ଏଇଟା ଭଲ ଭଲ ଜାଗା ଅଛି ଏମିତି ମୋବାଇଲ ସୋରୁମ୍, ବଡ଼ ବଡ଼ ମୋବାଇଲ ସୋରୁମ୍ ଅଛି, ଯାହାକି କମ୍ ରେଟ୍ ଭାଇ କିଛି ନାହିଁ ଏଠି, ସବୁ ସେଇ ରେଟ୍, କିଛି କମ୍ ରେଟ୍ ନାହିଁ। କିନ୍ତୁ କପଡ଼ା ରେଟ୍ ଟିକେ କମ୍, କାହିଁକିନା ଯାହାକି କପଡ଼ା ବନା ଯାଉଛି ସେଠି କପଡ଼ା ରେଟ୍ ଟିକେ କମ୍। ଭଲ ଭଲ କପଡ଼ା ଅଛି ଏପଟେ, ସେପଟେ କପଡ଼ା ଅଛି। ଦେଖନ୍ତୁ, ଏପଟେ ଗୋଟେ ବିରିୟାନୀ ବନଉଛି, ଭଲ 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 ବିରିୟାନୀ ବନଉଛି ସେଠି ସେଟାର। ଆଉ ଏଠି ସୁନା ଗହଣା ବିକ୍ରି ହେଉଛି।
ସୁନା ବଡ଼ ବଡ଼ ଦୋକାନ କରିକି ବସିଛନ୍ତି। ଦୋକାନ ମାନେ ଖୋଲିଲେଣି ତ କାଟାକାଟି କରୁଛି ସୁନା। ଆଉ ତାଙ୍କର ଆଗ ସମସ୍ତେ ଆଗ ଦୋକାନ ଆଗରେ ରଖି ସୁନା ଦୋକାନ କରିଛି ନା, ତାଙ୍କ ଘର ଆଗରେ ତାଙ୍କ ଦୋକାନ ଆଗରେ ରଖିଛି, ଗୋଟେ ଗୋଟେ ଲୋକ ରଖିଛନ୍ତି, ମାନେ ବଡ଼ ଛୋଟ ବାଲା ଚେନ୍ କାଟାକାଟି କରି ସେଠି ବିରିୟାନୀ ବନା ହେଉଛି। କେତେ ଲୋକ ଭିଡ଼, ପୁରା ଫେମସ୍ ବିରିୟାନୀ ଦେଉଛି ଏଠି। ଏଟା ଭଲ ବିରିୟାନୀ, ସେଠି ଲୋକ ଭିଡ଼ ହେଉଛନ୍ତି ବେଶୀ। ଏଗୁଡ଼ା ସବୁ ପ୍ରାଇଭେଟ୍ ବସ୍ ଗୁଡ଼ାକ, ଗଭର୍ଣ୍ଣମେଣ୍ଟ ବସ୍ ଅଲଗା କଲର୍ ଟିକେ ଆସିବ। ଭଲ ଡ୍ରେସ୍ ସବୁ। ଆଉ ମାର୍କେଟ ଭିତରେ ବୁଲିଯିବୁ ଦେଖିବା, ଭଲ ଭଲ କପଡ଼ା, ଶାଢ଼ୀ ଫାଢ଼ୀ ବିକ୍ରି ହେଉଛି ସେପଟେ, ଭଲ ଭଲ ଡ୍ରେସ୍ ଫ୍ରେସ୍ ଅଛି ଏଠି। କ'ଣ ତାମିଲନାଡ଼ୁର ଭାଇ ମୋବାଇଲ ଛଡ଼େଇକି ନେଇଯିବା ସବୁଠୁ ବଡ଼ କଥା। ବେଶୀ ମୋବାଇଲ ଧରିକି ହାତ ଏମିତି ହଲାହଲି କଲେ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ସେଥିପାଇଁ ମୁଁ ବହୁତ କଷ୍ଟରେ ବନାଉଛି, କାହିଁକିନା ତାମିଲନାଡ଼ୁ ଭାଇ ବହୁତ ଏଠି ହଇରାଣ କରନ୍ତି ହିନ୍ଦୀ ପିଲାକୁ, ଯାହାକି ହିନ୍ଦୀ କଥା ତମ ପାଟିରେ ଶୁଣିଲେ ତୁ ହିନ୍ଦୀ କଥା କହୁଛୁ, ତାପରେ ତ ଅବସ୍ଥା ଯାହା କରିବା କହିହେବନି। ଆଉ ସଫାସଫି କରୁଛି ସେ, ସେଠି ସୁନା ଦୋକାନ ଗୋଟେ ତା ସଫାସଫି କରୁଛି। ଏଠି ଛକଟା ଗୋଟେ ଅଛି ଏଠି, ସେପଟେ ଗଲେ କପଡ଼ା ଫପଡ଼ା ବିକ୍ରି ହେଉଛି ଯାହାକି। ଆଉ ଏପଟେ ଆସିଲି, ସେ କପଡ଼ା ଭଲ ଭଲ ସୋରୁମ୍ ମାନେ କପଡ଼ା ଭଲ ଭଲ ଡ୍ରେସ୍ ବିକ୍ରି ହେଉଛି ଏଠି। କ'ଣ ସବୁ ନିଜେ ନିଜେ ବାଛିକି କପଡ଼ା ନେବ, ଦେଖିବ ବଡ଼ ଭଲ ସବୁ ବାଛିକି ବଡ଼ କପଡ଼ା ନେବ, ଯାହାକି ଭଲ ଭଲ କପଡ଼ା ଅଛି। ବାଛିକି ନିଜେ ନିଜେ ଭିତରେ ଯିବ, ନିଜେ ନିଜେ ବାଛିବ, ବାଛିକି ନିଜେ ନିଜେ ନେବ। ଏପଟରେ ଅଛି, ସେପଟେ କପଡ଼ା, ସେପଟେ କପଡ଼ା ବିକ୍ରି କରୁଛି ଯାହାକି। ଆଉ ସେପଟେ ବି ଅଛି ଯାହାକି ଭଲ ଜାଗା ଅଛି ଭଲ ଭଲ ବୁଲିବା ପାଇଁ ଏଠି। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବସ୍ ତାଙ୍କର ତାମିଲନାଡ଼ୁରେ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍। ଆସିଲେନି ମାର୍କେଟ ସବୁ ଭଲ ଭଲ ସେଠି ଜିନିଷ, କପଡ଼ା ଫପଡ଼ା ବିକ୍ରି ହୁଏ ଭଲ। ତାଙ୍କର ତ ବେଶୀ ଏଠି ତାମିଲନାଡ଼ୁର ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି, ଯାଇକି ହ୍ୱାଇଟ୍ କପଡ଼ା ବିକ୍ରି ହୁଏ ସେଠି। ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖ ଭିତରେ, ତା ଭିତରେ ହ୍ୱାଇଟ୍ ହ୍ୱାଇଟ୍ ସବୁ। ଆଉ ଏପଟର ମାନେ ଛୋଟ ମୋଟ ଦୋକାନ ଟିକେ କରିକି କମ୍ ବସନ୍ତି, ମାନେ ଦୋକାନ ଗୋଟେ ଗୋଟେ ବଡ଼ ବଡ଼ ଦୋକାନ କରି ବସିଥାନ୍ତି, ଦୋକାନ ପରେ ବଡ଼ ବଡ଼ ଦୋକାନ। ଭଲ ଭଲ ଦୋକାନ ଅଛି। ଏଟା ଗୋଟେ କ'ଣ, ଏଟା ଗୋଟେ ବଡ଼ ଫୋନ୍ ଦୋକାନ ଗୋଟେ, ମୋବାଇଲ ଫୋବାଇଲ ବିକ୍ରି ହେଉଛି ଯାହାକି। ଆପଣ ଦେଖିଲେ ଦୋକାନ ଆଉ ମାର୍କେଟ ସରିଗଲା, ଆଉ ପଳେଇ ଯିବା ମୋତେ ରୁମ୍ ଆଡ଼କୁ, ରୁମ୍ ଆଡ଼େ ପଳେଇ ଯିବା। ମାର୍କେଟ ସରିଗଲା, ପଳେଇ ଯିବା। ଆଉ ବୁଲା ସରିଲା, ଆଉ ତାମିଲନାଡ଼ୁ ବିଷୟରେ ତ ଜାଣିଲେ ସବୁ ବିଷୟ, ଆଉ ପରେ ମୁଁ ଅଲଗା ଭିଡ଼ିଓରେ କହିବି ଯାହା ହେଲା ନାହିଁ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।